ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ eKYC। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଥିବ, ସେମାନେ eKYC କରିବେ। 3 ମାସ ଭିତରେ ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ eKYC। ଜବ୍ କାର୍ଡଧାରୀ କରିବେ eKYC। 3 ମାସ ଭିତରେ ଜବ୍ କାର୍ଡ eKYC ନ କଲେ କଟିବ ଜବ୍ କାର୍ଡ। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଛନ୍ତି। ସେପଟେ ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ। ଲୋକସଭାରେ ଆସିଲା ଚାଞ୍ଚଲ୍ୟର ତଥ୍ୟ। ମନରେଗା ଯୋଜନାରେ ଖୋଲତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ। 1 ନମ୍ବରରେ ରହିଛି ବିହାର, 3 ନମ୍ବରରେ ଆସାମ, 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବରରେ ରହିଛି ତାମିଲନାଡୁ। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111। ଟିଏମସି ସାଂସଦ ମାଲା ରାୟଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଥିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ। ବ୍ୟୁରୋ ରିପୋର୍ଟ, JBR ସମାଚାର।